ତଥାପି ଲୋକଙ୍କ ଶୋଷ ମେଣ୍ଟିବାକୁ ନାହିଁ ପାଣି। ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ଆଉ ବାଧ୍ୟ ହୋଇ ପିଇବାକୁ ପଡୁଛି ଗୋଳିଆ ପାଣି। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ବାଦାମ ପାହାଡ଼ କୁସୁମୀ ଗୋଷ୍ଠୀ ଉନ୍ନୟନର ଆହାରବନ୍ଧ ଗ୍ରାମରୁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ଯୋଗାଉଛନ୍ତି, କିନ୍ତୁ ଗାଁରେ ଦେଖାଦେଇଛି ଜଳ ସଙ୍କଟ। ପମ୍ପ ଡ୍ରାଇଭର ମାସରେ 10ରୁ 15 ଦିନ ପାଣି ଚଳାଇ ବିଭିନ୍ନ ଆଳ ଦେଖାଇ ଜଳ ଯୋଗାଣରେ ବାଧା ସୃଷ୍ଟି କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ନଳକୂପଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଗ୍ରାମବାସୀ ଗୋଳିଆ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ଦେଖିବାକୁ ମିଳିନାହିଁ।
ଦୀର୍ଘ ଦିନ ଧରି ଆହାରବନ୍ଧ ଗ୍ରାମରେ ପାଣିର ସମସ୍ୟା ରହି ଆସୁଛି ଏବଂ ଟ୍ୟୁବୱେଲ୍ ଯଦିଓ 5 6ଟି ଅଛି, ସେଥିରେ ଭଲ ପାଣି ବାହାରୁନାହିଁ, ଗୋଳିଆ ପାଣି ବାହାରୁଛି। ଆଉ ବାଧ୍ୟ ହେଇକି ଲୋକମାନେ 1-1.5 କିଲୋମିଟର ଦୂରରୁ ବି ସାଇକେଲ ଦ୍ୱାରା ପାଣି ଆଣୁଛନ୍ତି। ଆମର ଓଡ଼ିଶା ପଞ୍ଚାୟତ ରାଜ ସରକାର ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆହାରବନ୍ଧ ପଞ୍ଚାୟତ ସେଥିରୁ ବାଦ ପଡ଼ୁଛି। ଆମେ ନବୀନ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସେମାନେ ଖୁବ୍ କମ୍ ସମୟ ଭିତରେ, 2-3 ଦିନ ଭିତରେ ପାଣି ଯେମିତି ଆମର ଆହାରବନ୍ଧ ଗ୍ରାମବାସୀ ପାଇବେ। ପାଣି ପାଇଲେ ଆମେ ଆଜ୍ଞାଙ୍କର ଠାରେ ଚିର ଉପକୃତ ହେବୁ।
ଆମର ପାଣି ଯୋଗାଣ ବ୍ୟବସ୍ଥା ଭଲ ଥିଲା। ମଝିରେ ମାସେ 2 ମାସ ପୁଣି ବନ୍ଦ, ପୁଣି ମଝିରେ ଚାଲିଲା, ପୁଣି ଡିଷ୍ଟର୍ବ, ବର୍ତ୍ତମାନ ଟୋଟାଲି ବନ୍ଦ ହେଇଯାଇଛି ପାଣି। ଯାହାଫଳରେ ଆମର ମା ଭଉଣୀ ବାହାରକୁ ଯାଉଛନ୍ତି ପାଣି ଆଣିବା ପାଇଁ। ଆମ ଗାଁରେ 4 5ଟି ନଳକୂଅ ଥିବା ସତ୍ତ୍ୱେ ମଧ୍ୟ ପାଣି ପାଉନି। ଏଇଥିପାଇଁ ସେ ପାଇପ୍ର ଅବସ୍ଥା ଯାହା ହେଇଛି ଯେ ଟୋଟାଲ ଗଡ଼ିଆ ପାଣି, ଆଇରନ୍ ପାଣି ବାହାରୁଛି। ଏଥିରେ ପ୍ରଶାସନକୁ ଜଣାଇଲେ ମଧ୍ୟ କାନରେ ତେଲ ଦେଇ ରହିଛନ୍ତି, କେହି ଶୁଣୁନାହାନ୍ତି। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ପାଣ୍ଡିଆନ ସାର୍ଙ୍କୁ ଦୃଷ୍ଟି ଆଗୋଚର କରିବାକୁ ଚାହୁଁଛୁ ଏବଂ ନବୀନ ସରକାରଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛୁ। ଯଥାଶୀଘ୍ର ଆମର ପାଣିର ବ୍ୟବସ୍ଥା ହେଇଗଲେ ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ ବୋଲି ଆଶା ମଧ୍ୟ ରଖୁଛୁ। ଆଉ ଯଦି ଏହା ନ ହୁଏ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ହାଣ୍ଡି କଳସୀ ଗାଗରା ନେଇ ବନ୍ଦ କରିବୁ ରାଜରାସ୍ତା।
ତେବେ ଏହି ପାଣି ସମସ୍ୟାର ସମାଧାନ ପାଇଁ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।